ସାଙ୍ଗମାନେ, ସମସ୍ତଙ୍କ ଘରୁ ପ୍ରାୟ ଏବେ ଶୀତ ଦିନେ କୋବି ଆସୁଥିବ। କୋବି ଖାଇଦେଉଥିବେ, ନାଡ଼ିକି ଫୋପାଡ଼ି ଦେଉଥିବେ। କେତେ ଜଣ ଫୋପାଡ଼ୁ ନଥିବେ ମୋ ଭଳିଆ? ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ ଏ ରେସିପିଟା। ତ ଚାଲନ୍ତୁ, ଆଜି ସେମିତି କୋବି ନଡ଼ା ଭଜା ବନେଇବା। ତ ଏମିତି ପୁରା ଫ୍ରେଶ୍ ବାଲା କୋବି ଆସିଥିଲା। ନାଡ଼ି ଗୁଡ଼ାକ ଦେଖନ୍ତୁ, ପୁରା ଟାଣ ଟାଣ, ପୁରା ଜିଇଁଲା ଭଳିଆ ଅଛି। ଆଉ ମୁଁ ତାକୁ କ'ଣ ଭାବିଥିଲି, ଆଜି ଟିକେ ବନେଇବି। ବନେଇବି କ'ଣ, ମୋ ପସନ୍ଦରେ ବନେଇବି। ତ କୋବି ନାଡ଼ି ଗୁଡ଼ାକ ପୁରା ଦେଖନ୍ତୁ, ଲମ୍ବା ଲମ୍ବା କରି ପୁରା ସରୁଆ ସରୁଆ କରିଦେଇଥିଲି। ଏଥିରେ ଆଳୁ, ତା ସହିତ ଟମାଟୋ ଫାଳେ ମଧ୍ୟ କାଟିକି ସବୁ ରେଡ଼ି କରିକି ରଖିନେଇଛି। ଏପଟେ କଡ଼େଇ ବସେଇ ନେଲି, ତେଲ ଦେଲି, ପଞ୍ଚ ଫୁଟଣ ଦେଲି, ପିଆଜ ଦେଲି। ସେ ଟିକେ ଦର ଭଜା ହେଇଗଲାକୁ ଆକୁ ସବୁ ପକାଇଦେଲି। ପକାଇ ଦେଇକି ତାକୁ ଏବେ ଆମେ କଭର୍ କରିଦେବା। ଲୁଣ ଏବେ ବିଲକୁଲ ବି ପକାଇବାନି। ତା ସହିତ ମସଲା ପାଇଁ ଏଠି ରେଡ଼ି କରିଦେଲି ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ହେଲା ସୋରିଷ। ତା ଭିତରେ କଭର୍ କରିଦେଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଦେଇଦେଲି ଟମାଟୋ। ଯେଉଁ ମସଲାଟାକୁ ବାଟିକି ରଖିଥିଲି ତାକୁ ଦେଇଦେଲି। ଦେଇଦେଇକି ଆମେ ଏମିତି ସ୍ଲୋ ଆଞ୍ଚରେ ତାକୁ ପୁରା ଧୀମେ ଧୀମେ କରିକି ଆଞ୍ଚ ଦେଇ ଦେଇକି ଆମେ ତାକୁ ଭାଜିବା। ଯେତେ ପୋଡ଼ ପୋଡ଼ ହେବ, ପାଣି ମରିଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର କୋବି ନଡ଼ା ଭଜା ରେଡ଼ି ହେଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ।